ଓଡ଼ିଶାରେ ତାଣ୍ଡବ ରଚି ବାତ୍ୟା ଫୋନି ଫେରିଯିବା ପରେ ଏବେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ଉପରେ ରାଜ୍ୟ ସରକାର ଜୋର ଦେଇଛନ୍ତି। ବିଭାଗୀୟ ଅଧିକାରୀଙ୍କ ସହ ସମୀକ୍ଷା କରିବା ସହ ଶୀଘ୍ର ସ୍ଥିତି ସ୍ୱାଭାବିକ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ଓ ଅନ୍ୟ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି କି ପୁରୀ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାର କିଛି ଅଞ୍ଚଳ ଯାହା ସବୁଠାରୁ ଅଧିକ ଗୁରୁତର ଭାବେ ପ୍ରଭାବିତ, ସେହି ସ୍ଥାନରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ପରିବାର ସଦସ୍ୟଙ୍କୁ 50 କିଲୋ ଚାଉଳ ଏବଂ 2000 ଟଙ୍କା ସହ ପଲିଥିନ୍ ଯୋଗାଇ ଦିଆଯିବ। ସେହିଭଳି ଖୋର୍ଦ୍ଧାର କିଛି ଅଞ୍ଚଳ ଯାହା ଅଧିକ ପ୍ରଭାବିତ ହୋଇଛି, ସେହି ସ୍ଥାନରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ପରିବାର ସଦସ୍ୟଙ୍କୁ ଅତିରିକ୍ତ ଏକ ମାସର ଚାଉଳ କୋଟା ଦିଆଯିବା ସହ 1000 ଟଙ୍କା ଓ ପଲିଥିନ୍ ଯୋଗାଯିବ। କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର କିଛିକାଂଶରେ ପ୍ରଭାବିତ ହୋଇଛି। ଏସବୁ ସ୍ଥାନରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ପରିବାର ସଦସ୍ୟଙ୍କୁ 500 ଟଙ୍କା ସହ ଗୋଟିଏ ମାସର ଚାଉଳ କୋଟା ପ୍ରଦାନ କରାଯିବ। ସମସ୍ତ ପ୍ରଭାବିତ ଜିଲ୍ଲାରେ ଏକ ମାସର ଅତିରିକ୍ତ ପେନସନ ସହ ରିଲିଫ କୋଡ ଅନୁସାରେ ଗୃହ ନିର୍ମାଣ ସହାୟତା ପ୍ରଦାନ କରାଯିବ। ଘର ପୁରା ଭାଙ୍ଗି ଯାଇଥିଲେ 95,100 ଟଙ୍କା ମିଳିବ। କିଛିକାଂଶରେ ଭାଙ୍ଗିଥିଲେ 5200 ଟଙ୍କା ମିଳିବ। ଆଂଶିକ କ୍ଷତି ହୋଇଥିଲେ 3200 ଟଙ୍କା ମିଳିବ। ଯେଉଁ ସବୁ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ସେସବୁ ଘରକୁ ଗୃହ ନିର୍ମାଣ ସ୍କିମ୍ ଅଧୀନରେ ତ୍ୱରାନ୍ୱିତ ପ୍ରକ୍ରିୟାରେ ନିର୍ମାଣ କରାଯିବ। ଗୃହପାଳିତ ପଶୁପକ୍ଷୀଙ୍କ ଜୀବନହାନି ଓ ଫସଲ କ୍ଷତିର ଆକଳନ ସହ କ୍ଷତିପୂରଣ ପ୍ରଦାନ କରାଯିବ। ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ସରିବା ପରେ ବୃକ୍ଷରୋପଣ କାର୍ଯ୍ୟକୁ ମିଶନ ମୋଡରେ ଆରମ୍ଭ କରାଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟେ ସୁନ୍ଦର କମେଣ୍ଟ କରନ୍ତୁ। ଆଗକୁ ଯଦି ଆମ ଚ୍ୟାନେଲରେ ଏଇଭଳି କିଛି ନ୍ୟୁଜ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।